ଟାଇମ୍ ଫୁଲ୍ ରହୁଛି କହୁଛନ୍ ଆଜ୍ଞା, ସରିଯାଉଛେ ପରେ। ଟିକେ ପ୍ଲିଜ୍, ଏବେ ଦେଖୁନ୍, ଜଲ୍ଦି ଟିକେ କହିଦଉଛୁ, ଠିକ୍ ଅଛି।
ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଅନେକ ଗାଁର ଲୋକେ ଡାଇରିଆରେ ଆକ୍ରାନ୍ତ ହୋଇ କଣ୍ଟାବାଞ୍ଜି ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। କଣ୍ଟାବାଞ୍ଜି ଡାକ୍ତରଖାନା ଡାଇରିଆ ରୋଗୀଙ୍କ ଠିକ୍ ଭାବେ ଚିକିତ୍ସା କରାଯାଉଥିବା ଅଭିଯୋଗ ହେଉଛି। କଣ୍ଟାବାଞ୍ଜି ଡାକ୍ତରଖାନାରେ ବେଡ୍ ସଂଖ୍ୟା କମ୍ ରହିଥିବା ଯୋଗୁଁ ଅନେକ ରୋଗୀ ଚେୟାରରେ ଚିକିତ୍ସା ହେଉଥିବା ଦେଖିବାକୁ ମିଳିଛି। ଏ ନେଇ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ରବିବାର କଣ୍ଟାବାଞ୍ଜି ଡାକ୍ତରଖାନା ପରିଦର୍ଶନ କରି ଡାଇରିଆ ୱାର୍ଡକୁ ଯାଇ ରୋଗୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି। ଡାଇରିଆ ୱାର୍ଡକୁ କେମିତି ଭାବରେ ଚିକିତ୍ସା କରାଯାଉଛି ଏବଂ ରୋଗୀଙ୍କୁ କିପରି ଭାବରେ ଖାଇବାକୁ ଦିଆଯାଉଛି, ସେ ନେଇ ରୋଗୀଙ୍କଠାରୁ ପଚାରି ବୁଝିଛନ୍ତି। କଣ୍ଟାବାଞ୍ଜି ଡାକ୍ତରଖାନାରେ ଲାଗି ରହିଥିବା ବିଭିନ୍ନ ସମସ୍ୟାକୁ ନେଇ ମେଡିକାଲ ଅଫିସର ରାକେଶ ପଣ୍ଡିତଙ୍କ ସହିତ ଆଲୋଚନା କରିଛନ୍ତି। କଣ୍ଟାବାଞ୍ଜି ଡାକ୍ତରଖାନାରେ ପାନୀୟ ଜଳ ଅଭାବ ଥିବାରୁ ଜଳ ଯୋଗାଣ ବିଭାଗକୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରି ଶୀଘ୍ର ସମାଧାନ କରିବାକୁ ଶ୍ରୀ ବାଗ ତାଗିଦ କରିଛନ୍ତି। ଆସନ୍ତୁ, କ'ଣ କହୁଛନ୍ତି କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ, ତାଙ୍କ ମୁହଁରୁ ଶୁଣିବା।
ବିଗତ 3 ଦିନ ହେବ ଆମ କଣ୍ଟାବାଞ୍ଜି ହସ୍ପିଟାଲ ଏ ଅଞ୍ଚଳରେ ଟିକେ ଡାଇରିଆ ଫୈଲିଛେ। ବହୁତ ଲୋକ ଝାଡ଼ା ବାନ୍ତି ହେଇକିରି କଣ୍ଟାବାଞ୍ଜି ହସ୍ପିଟାଲରେ ଆଡ଼ମିଟ୍ ହେଉଛନ୍। ଆଉ ଆମେ ଆସିକିରି ସମସ୍ତ ପେସେଣ୍ଟମାନଙ୍କର ପାଖରେ ବୁଲିଥିଲୁ, ଦେଖିଥିଲୁ। ଲୋକ ବହୁତ ହସ୍ପିଟାଲ ହେଇକିରି ସେବା ପାଇକିରି ଭଲ ହେଇକିରି ଯାଉଛନ୍, ଅନେକ ଲୋକ ଆସୁଛନ୍, କିନ୍ତୁ ଏନ୍ତା କିଛି ପ୍ରଭାବିତ ନାଇଁନ। ଆଉ ବହୁତ ବଢ଼ିଆ ସମସ୍ତଙ୍କର ଚିକିତ୍ସା ହେଉଛି, ସମସ୍ତଙ୍କୁ ସୁରକ୍ଷିତ ମେଡ଼ିସିନ ପତ୍ର ଦିଆଯାଉଛି। ଆଉ ଷ୍ଟାଫ୍ ମାନେ, ଡକ୍ଟର, ନର୍ସ ସମସ୍ତେ ଲାଗିକିରି ସମସ୍ତଙ୍କର ବଢ଼ିଆ ସେବା ଯତ୍ନ ନେଉଛନ୍। ତାଙ୍କଠୁ ପଚାରି ବୁଝିଥିଲୁ, ସଫାସୁତୁରା ବିଭିନ୍ନ କାର୍ଯ୍ୟରେ ସବୁ ଠିକ୍ ଅଛି କହୁଛନ୍ତି।